ଅଭାବୀ ପରିବାର ପାଇଁ ଖାଦ୍ୟ ଓ ବସ୍ତ୍ର ଯୋଗାଇ କୁନି ପିଲାମାନଙ୍କ ଦୁଃଖରେ ସାମିଲ ହେଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ କର୍ମକର୍ତ୍ତା। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମରେ ରୁହନ୍ତି ମଙ୍ଗୁଳି ନାୟକ। ଘରେ ସ୍ତ୍ରୀ, ତିନି ପୁଅ, ଗୋଟେ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାରଟିଏ। ମଙ୍ଗୁଳି ପ୍ରତିଦିନ ମଜୁରୀ ଲାଗି ତାଙ୍କର ପରିବାର ଚଳାନ୍ତି। ଗତ 4 ଦିନ ତଳେ ନିଜ ଘର ପାଇଁ ଜାଳେଣୀ ସଂଗ୍ରହ କରୁଥିବା ବେଳେ କଚେରୀପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଚାକୁଣ୍ଡା ଗଛ ଉପରୁ 50 ଫୁଟ ତଳକୁ ଖସି ପଡ଼ିଲେ। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ମଙ୍ଗୁଳି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଭଳି ଏକ ଦୁଃଖଦ ଖବର ପାଇବା ପରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ତାଙ୍କ ପରିବାର ନିକଟରେ ପହଞ୍ଚି ଏକ ମାସ ପାଇଁ ରାସନ ବ୍ୟବସ୍ଥା କରିଛନ୍ତି। ତା ସହିତ ଶାଢ଼ୀ, ପିଲାମାନଙ୍କ ପାଇଁ ପୋଷାକ ସହିତ ଆସବାବପତ୍ର ଯୋଗାଇ ଦେଇଛନ୍ତି। ଆଗକୁ ଏହି ପରିବାର ଭଲରେ ପ୍ରତିପୋଷଣ ହେବ, ସେଥିପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆବଶ୍ୟକୀୟ ପରିବାର ଲୋକଙ୍କ ନିକଟରେ ପହଞ୍ଚିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ କର୍ତ୍ତବ୍ୟ ବୋଲି ଟ୍ରଷ୍ଟ ସଭାପତି ମତ ଦେଇଛନ୍ତି। ଏହି ମହାନ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, କାଳନ୍ଦୀ ମଲ୍ଲିକ, ନିଗମ ସାହୁ, ତପନ କୁମାର ନାଥ, ବିକାଶ ପାତ୍ର, ଅଜୟ ସେଠୀ, ଅହିତ୍ରାଂଶୁ ବେହେରା, ପ୍ରଫୁଲ୍ଲ ପରିଡ଼ା ଓ ବଳରାମ ସାହୁ।
ମୁଁ ସୁବର୍ଣ୍ଣୀ ସାହୁ, ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତର ଯେଉଁ ମଙ୍ଗୁଳି ନାୟକ ଗଛରୁ ପଡ଼ିକିରି ଯେଉଁଭଳି ଭାବରେ ଆହତ ହୋଇଛନ୍ତି, ମୁଁ ତ ମାନେ କାଲି ରାତିରେ ଜାଣିଲି। ତେଣୁ ଆଜି କାର୍ଯ୍ୟବ୍ୟସ୍ତ ସକାଳ ଅବସ୍ଥା ଆସିପାରିନଥିଲି, ଏବେ ଆସି ପହଞ୍ଚିଲି। ମୋର ଯେତିକି ସାଧ୍ୟ ସାହାଯ୍ୟ କଲି ଏବଂ ଯାହା ଶୁଣିଲି, ଆମର ଯିଏ ସଞ୍ଜୟ ଲେଙ୍କା ବା ଚୋପି ବାବୁ ତଥା ଅନ୍ୟମାନେ ବହୁତ କିଛି ସାହାଯ୍ୟ ତାଙ୍କୁ କରୁଛନ୍ତି, ସବୁ ପ୍ରକାର ହାତ ବଢ଼େଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଯେ ଏମିତି ସମସ୍ତଙ୍କର ସହଯୋଗ ହାତ ଗୋଟେ ଅସହାୟ ପରିବାର ପ୍ରତି ଲାଗି ରହୁ, ଯାହାଦ୍ୱାରା କି ସେମାନେ ମୁଣ୍ଡ ଟେକି ଚଳିବା ପାଇଁ ସାହସ କରିପାରିବେ। ଏବଂ ମୁଁ ମୋ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଯାହା ଆଜି କିଛି ଯତ୍କିଞ୍ଚି ସାହାଯ୍ୟ କରିଛି, କିନ୍ତୁ ଯେତେ ପାରୁ ପର୍ଯ୍ୟନ୍ତ ଯଦି ଠାକୁରଙ୍କୁ ଡାକ, ତାଙ୍କ ସେ ପିଲାଟି କେମିତି ଭଲ ହେଇଯାଉ, ତା ପାଇଁ ଯାହା ଦରକାର ମୁଁ ସାହାଯ୍ୟ କରିବି। ଏଇଠି ଆଜି ମୁଁ ସମସ୍ତଙ୍କ ଆଗରେ ଏଇଟା ପ୍ରତିଶ୍ରୁତିଟା ଦେଇକି ଯାଉଛି।
ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ। ସୋସିଆଲ ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ କି ଆମର କଚେରୀପଡ଼ା ମଙ୍ଗୁଳି ଭାଇ ଯିଏ ଜଣେ ଦିନ ମଜୁରିଆ, ସିଏ ତାଙ୍କର ଏଇ ଜାଳେଣୀ ସଂଗ୍ରହ କରିବାକୁ ଗୋଟେ ଚାକୁଣ୍ଡା ଗଛ ଚଢ଼ିକି ଯେତେବେଳେ ସଂଗ୍ରହ କରୁଥିଲେ, ସେ ତ ପଡ଼ିଗଲେ ଆଉ ତାଙ୍କର ଶରୀର ଗୁରୁତର ହେବାରୁ ସେ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି। ଆଉ ଆମେ ଏଇ ଖବର ପାଇଁ ଆସିଥିଲୁ ତାଙ୍କୁ ସାହାଯ୍ୟ କରିବାକୁ। ତାଙ୍କ ପିଲା ଯେହେତୁ ଛୋଟ ଛୋଟ ପିଲା ତିନି ଚାରି ଜଣ ଅଛନ୍ତି, ବର୍ତ୍ତମାନ ଆମେ କିଛି ତ ସାହାଯ୍ୟ କରୁଛୁ। ଆଉ ଭବିଷ୍ୟତ ପାଇଁ ସେ କ'ଣ କରିପାରେ, ସେ ପରିବାର କେମିତି ଭଲରେ ଚଳିବ, ସେ ତ ବର୍ତ୍ତମାନ ଆସିଲେ କାମ କରିପାରିବେନି ନା, ତାଙ୍କ ପରିବାର କେମିତି ଚଳିବ, ସେଥିପାଇଁ ଆମେ ସ୍ଥାୟୀ ସମାଧାନ ବି କରିବା।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କ'ଣ କାଲି ଆମେ ଯେତେବେଳେ ଖବର ପାଇଲୁ ଯେ ମଙ୍ଗୁଳି ନାୟକ ଯେ ଏମିତି ଅବସ୍ଥାରେ ଅଛନ୍ତି, ଯାହାଙ୍କର କି ଚାରି ଚାରୋଟି ପିଲା, ଅଭାବୀ ପରିବାର, କିନ୍ତୁ ଦୁଃଖଦ ବିଷୟ ଭଗବାନଙ୍କର କାହିଁକି ଏମିତି ତା ଉପରେ ମାଡ଼ ହେଇଛି ଯେ ଏଭଳି ଅସୁବିଧାରେ ସେ ପରିବାରଟି ଉପରେ ସେ ଏଇଖିଣା ଯାଇ ମେଡ଼ିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଛୋଟ ଛୋଟ ପିଲା, ତାଙ୍କୁ ପେଟରେ ଦାନା ଦେବାକୁ ସେଇ ମୁଖ୍ୟ ଥିଲେ, ଘର ପରିବାରର ମୁଖ୍ୟ ବ୍ୟକ୍ତି। ଯେତେବେଳେ ଆମେ ଜାଣିଲୁ, ଆମେ ତାଙ୍କ ଦ୍ୱାରା ଆମ ଦ୍ୱାରା ଯତ୍କିଞ୍ଚିତ ହେଇପାରିବ ପିଲାମାନଙ୍କ ମୁଖରେ ଦାନା ଦେବା ପାଇଁ ହେଲା, ଆମେ ଗୋଟେ ମାସ ପାଇଁ ରାସନ ସହିତ ତାଙ୍କର ବସ୍ତ୍ର ତା ସହିତ ଅନ୍ୟାନ୍ୟ ଜିନିଷ, କପଡ଼ା, ଆମର ବିଭିନ୍ନ ଜିନିଷ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଦିଆହେଇଛି। ପିଲାମାନେ ଏବେ ଖାଇବି ନିଜେ ଟିକେ ସୁସ୍ଥ ରୁହନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି। ଭଗବାନ କରନ୍ତୁ, ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ସେ ପୁଣି ଥରେ ସୁସ୍ଥ ହୋଇ ତାଙ୍କ ପରିବାରକୁ ଆସନ୍ତୁ, ତାଙ୍କ ପରିବାରରେ ପୁଣି ହସ ଖୁସି ଖେଳିଯାଉ, ଏତିକି ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କୁମାର ନାୟକ, କଚେରୀପଡ଼ା, ବଗଡ଼ା ଜିପିର।
କ'ଣ କହିବେ 3 ଦିନ ତ କ'ଣ କହିବେ ସାର୍?
ଆମେ ଶନିବାର ଦିନ ଏଠି 10ଟା ସମୟରେ ଥିଲୁ। ମଙ୍ଗୁଳି ନାୟକ ଯାଇଥିଲେ ଜାଳ ସଂଗ୍ରହ କରିବାକୁ ସେ କଚେରୀପଡ଼ା ଟୋଲ, ସାଂସ୍କ୍ରିଟ ଟୋଲ ଗଛକୁ। ଆମ ଦେଖାନ୍ତରେ ପଡ଼ିଲେ। ତାପରେ ଆମ୍ବୁଲାନ୍ସ କରି ଆମେ ତାକୁ ବିଦା କଲୁ ମେଡ଼ିକାଲ। ଏବେ ସେ ଜୀବନ ମରଣ ସମସ୍ୟାରେ ଯାହା ହଉ ଥିବା ଅବସ୍ଥାରେ ଆମେ ଗାଁ ଲୋକ ବହୁତ ସହଯୋଗ ସାହାଯ୍ୟ ହାତ ବଢ଼େଇ ସେ ସଞ୍ଜୟ ଲେଙ୍କା, ଯିଏକି ଜମପଡ଼ା ପଞ୍ଚାୟତର ପୂର୍ବତନ ଚେୟାରମ୍ୟାନ୍, ସେ ବି ଆମକୁ ସହଯୋଗ କରିକିରି କଟକ ମେଡ଼ିକାଲରେ ଇଏ କରିଛନ୍ତି। ବର୍ତ୍ତମାନ ସରପଞ୍ଚ ବି ଆମକୁ ଯେଉଁ ପ୍ରକାର ଯେମିତି ସାହାଯ୍ୟ କରିବା କଥା ଆସି ପହଞ୍ଚିକିରି ସାହାଯ୍ୟର ହାତ ବଢ଼େଇ ସବୁ ପ୍ରକାର ସହଯୋଗ କରିଛନ୍ତି। ଜଗନ୍ନାଥ ଟ୍ରଷ୍ଟ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନେ ଆସି କାଲିଠାରୁ ସହଯୋଗ କରି ଚାଲିଛନ୍ତି। ଆଜି ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି ଆଉ ସ୍ଥାୟୀ ସମାଧାନ କେମିତି ହେବ ତାର ବି ଆଟେମ୍ପ ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ଆଗାମୀ ଦିନରେ ସେ।